ହାଇକୋର୍ଟର।
ନମସ୍କାର, ବୁଲେଟିନକୁ ସ୍ୱାଗତ। ଏବେ ଆସନ୍ତୁ ନଜର ପକାଇବା କିଛି ଖବର ଫଟାଫଟରେ। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ବଡ଼ପୋଖରିଆ ନିକଟରେ ଆଜି ଭୋରୁ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରକକୁ ଦ୍ରୁତ ଗତିରେ ଆସୁଥିବା ଏକ କାର୍ ପିଟି ଦେବାରୁ ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ଭିତରେ ଦୁଇ ଯୁବକ ଦୁଇ ଯୁବତୀ ଅଛନ୍ତି। କାରଟି ଆନ୍ଧ୍ରରୁ ଆସୁଥିବା ବେଳେ ଆଜି ଭୋରୁ ଏଭଳି ଦୁର୍ଘଟଣା ଘଟିଥିଲା। ଟ୍ରକଟି ଖରାପ ହୋଇଯିବାରୁ NH 16ର ବଡ଼ପୋଖରିଆ ନିକଟରେ ରାସ୍ତା କଡ଼ରେ ଛିଡ଼ା ହୋଇଥିଲା। ଭୋରୁ କୁହୁଡ଼ି ଥିବା ବେଳେ ଦ୍ରୁତ ଗତିରେ ଆସୁଥିବା କାରଟି ଟ୍ରକ୍ ପଛପଟେ ପିଟି ହୋଇଯାଇଥିଲା। ସ୍ଥାନୀୟ ଲୋକେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି କାର୍ ଭିତରେ ଦୁଇ ଯୁବକ ଯୁବତୀ ଥିବା ଦେଖିବାକୁ ପାଇଥିଲେ। ତୁରନ୍ତ ପୋଲିସ ପହଞ୍ଚି କାର୍ ଭିତରୁ 4 ଜଣଙ୍କୁ ବାହାର କରିଥିବା ବେଳେ ସେମାନଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ମୃତଦେହକୁ ଖୋର୍ଦ୍ଧା ମେଡିକାଲକୁ ପଠାଇ ଦିଆଯାଇଛି। ସେମାନଙ୍କର ପରିଚୟ ମିଳିପାରିନି। ସାକାର ହେବାକୁ ଯାଉଛି ଢେଙ୍କାନାଳବାସୀଙ୍କ ଦୀର୍ଘ ବର୍ଷର ସ୍ୱପ୍ନ। ଗନ୍ଦିଆ ବ୍ଲକ ଷଡ଼ଙ୍ଗୀ ଗାଁର ସ୍ୱାଦିଷ୍ଟ ମିଠା ମଗଜି ଏବେ ପାଇବାକୁ ଯାଉଛି ଜିଓଗ୍ରାଫିକାଲ ଇଣ୍ଡିକେସନ ବା ଜିଆଇ ଟ୍ୟାଗ। ଏଥିପାଇଁ 2020ରେ ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟି ପକ୍ଷରୁ ଆବେଦନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଜିଆଇର ଏକ୍ସପର୍ଟ ଟିମ୍ ଦ୍ୱାରା ଏହାର ପ୍ରାଥମିକ ପରୀକ୍ଷଣ ବି ଶେଷ ହୋଇଛି। ମଇଁଷି କ୍ଷୀର ଛେନାରୁ ପ୍ରସ୍ତୁତ ଏହି ମଗଜି ମିଠା ଏତେ ସ୍ୱାଦିଷ୍ଟ, ଯିଏ ବି ଏହାକୁ ଥରେ ଖାଏ ସିଏ ମଜିଯାଏ। 150 ବର୍ଷ ତଳେ ଏହି ମଗଜି ଗନ୍ଦିଆ ଷଡ଼ଙ୍ଗୀ ଗାଁରେ ପ୍ରସ୍ତୁତ ହୋଇଥିଲା। ସେ ସମୟରେ ଚକ୍ରଧର ସାହୁ ନାମକ ଜଣେ ଗୁଡ଼ିଆ ବ୍ୟବସାୟୀ ପ୍ରଥମେ ଷଡ଼ଙ୍ଗୀ ବସଷ୍ଟାଣ୍ଡ ନିକଟ ଏକ ମିଠା ଦୋକାନ ଖୋଲି ମଗଜି ବିକ୍ରୟ ଆରମ୍ଭ କରିଥିଲେ। ଆଉ ତାଙ୍କ ପରେ ଏବେ ଏହି ସ୍ୱାଦିଷ୍ଟ ମିଠା ମଗଜି ପାର୍ଶ୍ୱବର୍ତ୍ତୀ ମନ୍ଦାର, ଭୁବନ, ଗନ୍ଦିଆ, ବିଧାରପୁର, ଦେଓଗାଁ ସମେତ ଢେଙ୍କାନାଳ ଟାଉନର ସବୁ ମିଠା ଦୋକାନରେ ପହଞ୍ଚି ସାରିଲାଣି। ପଡ଼ୋଶୀ ଜିଲ୍ଲା ଅନୁଗୁଳ, କେନ୍ଦୁଝର, ଯାଜପୁର, କଟକ ଆଦି ଅଞ୍ଚଳର ଲୋକେ ଏହି ଗନ୍ଦିଆ ଷଡ଼ଙ୍ଗୀ ଗାଁ ଦେଇ ଅତିକ୍ରମ କରୁଥିବା ବେଳେ ମଗଜି ଖାଇବାକୁ ଅଟକି ଯାଆନ୍ତି। ଭୁବନେଶ୍ୱରରେ ଆରମ୍ଭ ହୋଇଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ। କାର୍ଯ୍ୟକ୍ରମରେ ଆଜି ରହିଛି ବିଜନେସ୍ ଲିଡରସିପ୍ ଟକ୍। କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଷ୍ଟାର୍ଟଅପ୍ ଓଡ଼ିଶା ଶୀର୍ଷକ କାର୍ଯ୍ୟକ୍ରମରେ green energy, millet mission, petrochemicals, textiles ନେଇ ବିଜନେସ୍ ଡିଲରଙ୍କ ସହ ଆଲୋଚନା ହେବ। ରାଜ୍ୟରେ ଥିବା ଇସ୍ପାତ ଓ ଖଣିଜ ସମ୍ପଦ ପାଇଁ ଏଠାରେ ଶିଳ୍ପ ପାଇଁ ରହିଥିବା ସୁବିଧା ସୁଯୋଗ ସମ୍ପର୍କରେ କହିବେ ରାଜ୍ୟ ସରକାର। ବାଣିଜ୍ୟ ପରିବହନ ନେଇ ବିଶେଷ ଆଲୋଚନା ହେବାର କାର୍ଯ୍ୟକ୍ରମ ରହୁଛି। ଆଜି ଗୁଜରାଟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। 19ଟି ଜିଲ୍ଲାର 89ଟି ଆସନରେ ହେବ ମତଦାନ। 788 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା କରିବେ ଭୋଟର। ଏମାନଙ୍କ ଭିତରୁ 70 ଜଣ ମହିଳା ପ୍ରାର୍ଥୀ ଥିବାବେଳେ ସ୍ୱାଧୀନ ପ୍ରାର୍ଥୀ ସଂଖ୍ୟା 339। 2,39,76,670 ଭୋଟର ମତଦାନ କରିବେ। 1,24,33,362 ପୁରୁଷ ଭୋଟର। ମହିଳା ଭୋଟରଙ୍କ ସଂଖ୍ୟା 1,15,42,811। 25,430ଟି ବୁଥରେ ଚାଲିଛି ମତଦାନ। ବ୍ୟାଲେଟ ପେପର ବ୍ୟବସ୍ଥା ହୋଇଛି। ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ବୁଥ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମହିଳା ଭୋଟରଙ୍କ ପାଇଁ ପିଙ୍କ ବୁଥର ବ୍ୟବସ୍ଥା ହୋଇଛି। ପ୍ରଥମ ପର୍ଯ୍ୟାୟରେ ଦକ୍ଷିଣ ଗୁଜରାଟ ଓ ସୌରାଷ୍ଟ୍ର ଅଞ୍ଚଳରେ ମତଦାନ ଚାଲିଛି। ତେଣୁ ନଜର ରହିଛି ସମସ୍ତଙ୍କର। ବିଜେପି ଓ କଂଗ୍ରେସ ଭିତରେ ଫାଇଟ୍ ହେଉଥିବା ବେଳେ ଆମ୍ ଆଦମୀ ପାର୍ଟିର ଏଣ୍ଟ୍ରି ଏଥର ନିର୍ବାଚନକୁ ରୋଚକ ମୋଡ଼କୁ ଆଣିଛି। 89ଟି ଆସନରେ ଗତ ବିଧାନସଭା ନିର୍ବାଚନରେ କଂଗ୍ରେସ ଭଲ ପ୍ରଦର୍ଶନ କରିଥିବା ବେଳେ ଏଥର ବିଜେପି ବାଜି ମାରିବା ପାଇଁ ଜୋର ଲଗାଇଛି। ଗୁଜରାଟରେ ନିଜ ଦଳ ଆମ୍ ଆଦମୀ ପାର୍ଟି ପ୍ରଚାରରେ ବ୍ୟସ୍ତ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ। ଏପଟେ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ହୋମ୍ ଟାଉନ୍ ସଙ୍ଗରୁରେ ଜୋରଦାର ବିକ୍ଷୋଭ। ଦୈନିକ ମଜୁରୀ 700 ଟଙ୍କାକୁ ବୃଦ୍ଧି ଦାବିରେ କୃଷି କ୍ଷେତ୍ରର ଶ୍ରମିକ ଆନ୍ଦୋଳନ କରିଛନ୍ତି। ବିଭିନ୍ନ ଟ୍ରେଡ୍ ୟୁନିୟନର ସମର୍ଥନରେ ହଜାର ହଜାର ସମର୍ଥକ ମୁଖ୍ୟମନ୍ତ୍ରୀଙ୍କ ହୋମ୍ ଟାଉନରେ ଆନ୍ଦୋଳନ କରିଛନ୍ତି। ପୋଲିସ ସହ ଭୟଙ୍କର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ଆନ୍ଦୋଳନକାରୀଙ୍କ ଉପରେ ଲାଠି ମାଡ଼ କରିଥିଲା ପୋଲିସ। ଆମ୍ ଆଦମୀ ପାର୍ଟି କିନ୍ତୁ କହୁଛି ଏହା ବିଜେପିର ଷଡ଼ଯନ୍ତ୍ର। ଗୁଜରାଟରେ ନିଶ୍ଚିତ ହାରିବା ଜାଣି ବିଜେପି ଏଭଳି ପରିସ୍ଥିତି ଉପୁଜାଇଥିବା କହିଛି ଆପ୍। ସୁପ୍ରିମକୋର୍ଟ ଗଲେ ଗୋଧ୍ରା ପରବର୍ତ୍ତୀ ଦଙ୍ଗା ପୀଡ଼ିତା ବିଲକିସ୍ ବାନୋ। ତାଙ୍କ ପ୍ରତି ଗଣଦୁଷ୍କର୍ମ, ତାଙ୍କ ପରିବାର 7 ଜଣ ସଦସ୍ୟଙ୍କୁ ହତ୍ୟା କରିଥିବା 11 ଦୋଷୀଙ୍କୁ ଗୁଜରାଟ ସରକାର ମୁକ୍ତ କରିଥିବା ବେଳେ ତାର ପ୍ରତିବାଦରେ ସୁପ୍ରିମକୋର୍ଟ ଯାଇଛନ୍ତି ବିଲକିସ୍। ଗୁଜରାଟ ସରକାରଙ୍କ ନିଷ୍ପତ୍ତିକୁ ବିଲକିସ୍ ବାନୋ ଚ୍ୟାଲେଞ୍ଜ କରିଥିବା ବେଳେ ଶୁଣାଣି ପାଇଁ ଏହାକୁ ତାଲିକାଭୁକ୍ତ କରିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼। 2002ରେ ଗୁଜରାଟରେ ଭୟଙ୍କର ହୋଇଥିଲା ଗୋଧ୍ରା ପରବର୍ତ୍ତୀ ଦଙ୍ଗା। ଭୟରେ ବିଲକିସ୍ ବାନୋ ତାଙ୍କ ପରିବାର ରାଜ୍ୟ ଛାଡ଼ି ପଳାଉଥିଲେ। କିନ୍ତୁ କିଛି ଉତ୍ତ୍ୟକ୍ତ ଲୋକଙ୍କୁ ଦେଖି ସେମାନେ ଏକ ବିଲରେ ଲୁଚିବାକୁ ଚେଷ୍ଟା କରିଥିଲେ, ମାତ୍ର ହିଂସାକାରୀ ଛାଡ଼ି ନଥିଲେ ସେମାନଙ୍କୁ। ବିଲକିସ୍ ବାନୋଙ୍କ ପରିବାର 7 ଜଣ ସଦସ୍ୟଙ୍କୁ ହତ୍ୟା କରିଥିଲେ।
ଆଉ ସେତେବେଳେ ଗର୍ଭବତୀ ଥିବା ବିଲକିସ୍ ବାନୋଙ୍କୁ ଦୁର୍ବୃତ୍ତମାନେ ଦୁଷ୍କର୍ମ କରିବା ସହ ତାଙ୍କ 3 ବର୍ଷର ଶିଶୁକନ୍ୟାକୁ ପଥରରେ ଛେଚି ମାରି ଦେଇଥିଲେ। ଏ ମାମଲାରେ ସ୍ୱତନ୍ତ୍ର ସିବିଆଇ କୋର୍ଟ ମୁମ୍ବାଇ 11 ଜଣ ଦୋଷୀଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ ସଜା ଶୁଣାଇଥିଲେ। କିନ୍ତୁ ଆଜାଦୀ କା ଅମୃତ ମହୋତ୍ସବରେ ଗୁଜରାଟ ସରକାର ଗତ ଅଗଷ୍ଟ 15ରେ ସେମାନଙ୍କୁ ଜେଲରୁ ମୁକ୍ତ କରିଛନ୍ତି, ଯାହାକୁ ନେଇ ବିଭିନ୍ନ ମହଲରୁ ଉଭୟ କେନ୍ଦ୍ର ଓ ଗୁଜରାଟ ସରକାରଙ୍କୁ ତୀବ୍ର ସମାଲୋଚନା କରାଯାଇଥିଲା। ଅର୍ଥନୀତି ଡାଉନ୍, ଖସିଲା ଆର୍ଥିକ ଅଭିବୃଦ୍ଧି। ଜୁଲାଇ ସେପ୍ଟେମ୍ବର କ୍ୱାର୍ଟରରେ ଦେଶର ଜିଡିପି 6.3% ହୋଇଛି, ଯେତେବେଳେ କି ଏପ୍ରିଲ ଜୁନରେ ଏହା ଥିଲା 13.5%। ଗତବର୍ଷ ଜୁଲାଇ ସେପ୍ଟେମ୍ବର କ୍ୱାର୍ଟରରେ ଜିଡିପି ଥିଲା 8.4%। ଦ୍ୱିତୀୟ କ୍ୱାର୍ଟରରେ କୃଷି କ୍ଷେତ୍ରରେ ଅଭିବୃଦ୍ଧି ହାର 3.2% ଥିବାବେଳେ ଏଥର ରହିଛି 4.6%। ଉତ୍ପାଦ କ୍ଷେତ୍ରରେ ଅଭିବୃଦ୍ଧି ହାର ଗତବର୍ଷ କ୍ୱାର୍ଟରରେ 5.6 ଥିଲା, ଏଥର ହ୍ରାସ ପାଇଛି 4.3%କୁ। ବ୍ୟବସାୟ, ହୋଟେଲ, ଯୋଗାଯୋଗ, ପ୍ରସାରଣ କ୍ଷେତ୍ରରେ ଅଭିବୃଦ୍ଧି ଘଟିଛି। ଏସବୁ କ୍ଷେତ୍ରରେ ଗତବର୍ଷ ଦ୍ୱିତୀୟ କ୍ୱାର୍ଟରରେ ଅଭିବୃଦ୍ଧି 9.6% ଥିଲା। 2022-23 ଚଳିତ ବର୍ଷର ଦ୍ୱିତୀୟ କ୍ୱାର୍ଟରରେ ହୋଇଛି 14.3%। ଦ୍ୱିତୀୟ କ୍ୱାର୍ଟରରେ ଜିଡିପି 6.1ରୁ 6.3% ହେବ ବୋଲି ଆରବିଆଇ ତାର ବୁଲେଟିନରେ କହିଥିଲା। ରେଟିଂ ଏଜେନ୍ସି ଇକ୍ରା 6.5, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ 5.8% ଆକଳନ ଲଗାଇଥିଲେ। ଏପଟେ ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ କ୍ୱାର୍ଟରରେ ଚୀନର ଜିଡିପି 3.9% ହୋଇଛି। ଭାରତ ଆମେରିକା ସମରାଭ୍ୟାସକୁ ନେଇ ଆପତ୍ତି ଉଠାଇଲା ଚୀନ। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଠାରୁ 100 କିଲୋମିଟର ଦୂର ଉତ୍ତରାଖଣ୍ଡର ଔଲିରେ ଚାଲିଛି ଭାରତ ଆମେରିକା ସମରାଭ୍ୟାସର ଅଷ୍ଟାଦଶ ସଂସ୍କରଣ। ପାଖାପାଖି 2 ସପ୍ତାହ ହେଲା ଚାଲିଛି ଏହା। ବର୍ତ୍ତମାନ ଏଠାକୁ ନେଇ ଆପତ୍ତି ଉଠାଇଛି ଡ୍ରାଗନ। ବେଜିଂର କହିବା କଥା, ଅନ୍ତର୍ଜାତୀୟ ସୀମାକୁ ନେଇ 1993-96ରେ ଭାରତ ଚୀନ ମଧ୍ୟରେ ହୋଇଥିବା ଚୁକ୍ତିର ଏହା ଉଲ୍ଲଂଘନ। ଏଲ୍ଏସି ପାଖରେ ଏଭଳି ସମରାଭ୍ୟାସ ଭାରତ ଓ ଚୀନ ଭିତରେ ବିଶ୍ୱାସକୁ କମ୍ କରୁଥିବା କହିଛି ଚୀନ ବିଦେଶ ମନ୍ତ୍ରାଳୟ। ସମରାଭ୍ୟାସ ଚାଲିବାର 2 ସପ୍ତାହ ହେଲାଣି, ପୁଣି ଏହା ଏଲ୍ଏସିର କଣ୍ଟ୍ରୋଲ ଠାରୁ 100 କିଲୋମିଟର ଦୂରରେ। କେମିତି ଏହା ଦୁଇ ଦେଶ ଭିତରେ ବିଶ୍ୱାସ କମ୍ କରୁଥିବା ଚୀନ କହୁଛି, ତାହା ଆଶ୍ଚର୍ଯ୍ୟ ଲାଗୁଛି। ପାକିସ୍ତାନର ଜଣେ ସାମ୍ବାଦିକ ଭାରତ ଆମେରିକା ସମରାଭ୍ୟାସକୁ ନେଇ ଖୋଳେଇ ହୋଇ ଚୀନ ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କୁ ଏହା ଉପରେ ପ୍ରଶ୍ନ କରିଥିଲେ, ଯାହା ଉପରେ ଡ୍ରାଗନ ଦେଇଛି ଏଭଳି ପ୍ରତିକ୍ରିୟା। ମୃତ ବ୍ୟକ୍ତିଙ୍କୁ ଜୀବିତ ଦର୍ଶାଇ ଜାଲ ନାଁରେ 3,68,900 ଟଙ୍କା ଭତ୍ତା ହଡପ ମାମଲା। 2 ଜଣ ପୂର୍ବତନ ପିଓ, ଜଣେ ସରପଞ୍ଚଙ୍କୁ 3 ବର୍ଷ କାରାଦଣ୍ଡାଦେଶ ସହ 35,000 ଟଙ୍କା ଜୋରିମାନା ଆଦେଶ ଦେଲେ କେନ୍ଦୁଝର ସିଜେଏମ୍ କୋର୍ଟ। 2015ରେ ହରିଚନ୍ଦନପୁର ବ୍ଲକର ଭଁରପୁର ପଞ୍ଚାୟତରେ ଘଟିଥିଲା ଘଟଣା। ଭଁରପୁର ପଞ୍ଚାୟତର ପୂର୍ବତନ ପିଓ ସୁଖଦେବ ମହାନ୍ତ, ପୂର୍ଣ୍ଣଚନ୍ଦ୍ର ପାତ୍ର, ସରପଞ୍ଚ କୁନ୍ତଳା ଦେହୁରୀ ବେଆଇନ ଭାବେ ଭତ୍ତା ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏକ ତଦନ୍ତ କମିଟି ଗଠନ କରାଯାଇଥିଲା। ସେମାନେ 19 ଜଣ ମୃତ ବ୍ୟକ୍ତିଙ୍କୁ ଜୀବିତ ଦର୍ଶାଇ 7 ଜଣଙ୍କ ଜାଲ ନାଁ, 49 ଜଣଙ୍କ ନାଁରେ ଦୁଇଥର ଭତ୍ତା ଉଠାଇ ସମୁଦାୟ 3,68,900 ଟଙ୍କା ହଡପ କରିଥିବା ତଦନ୍ତ ରିପୋର୍ଟରେ ଜଣାପଡ଼ିଥିଲା। ଏହାପରେ ଏହି 3 ଜଣଙ୍କ ନାଁରେ ଥାନାରେ ଏତଲା ଦିଆଯାଇଥିଲା। ଆଜି ସିଜେଏମ୍ କୋର୍ଟ 14 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ପ୍ରତ୍ୟେକଙ୍କୁ 3 ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହ 35,000 ଟଙ୍କାର ଜୋରିମାନା ଆଦେଶ ଦେଇଛନ୍ତି। ଶିକ୍ଷକଙ୍କ ଆନ୍ଦୋଳନ ସ୍ଥଗିତ। ଆନ୍ଦୋଳନରୁ ଓହରିଲା ପ୍ରାଥମିକ ଶିକ୍ଷକ ସଂଘ, କିନ୍ତୁ ଏଥିପାଇଁ ରାଜ୍ୟ ସରକାରଙ୍କୁ ଡିସେମ୍ବର 20 ତାରିଖ ଯାଏଁ ମହଲତ ଦେଇଛି ସଂଘ। 3 ଦଫା ଦାବି ପୂରଣ ନହେଲେ ପୁଣି ଡିସେମ୍ବର 21 ତାରିଖରୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଶିକ୍ଷକ ସଂଘ କହିଛି। 3 ଦଫା ଦାବି ନେଇ ଗତ ରବିବାରଠୁ ବିଧାନସଭା ଆଗରେ ହଜାର ହଜାର ଶିକ୍ଷକ ଆନ୍ଦୋଳନ ଚଳାଇଥିଲେ। ଶିକ୍ଷକଙ୍କ ଆନ୍ଦୋଳନକୁ ନେଇ ବିଧାନସଭା ବି ହୁଲୁସ୍ତୁଲ ହୋଇଥିଲା। ବିଭିନ୍ନ ଢଙ୍ଗରେ ଆନ୍ଦୋଳନ କରି ରାଜ୍ୟ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଥିଲେ ଶିକ୍ଷକ। ଲୋୟର ପିଏମଜିରେ ହୋମଯଜ୍ଞ କରିବା ସହ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆନ୍ଦୋଳନକାରୀ ଶିକ୍ଷକଙ୍କ ସହ ରାଜ୍ୟ ସରକାର ତିନି ତିନି ଥର ବୈଠକ କରିଥିଲେ, କିନ୍ତୁ ସବୁ ବୈଠକ ବିଫଳ ହୋଇଥିଲା। କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଦାବି ପୂରଣ ପାଇଁ ମହଲତ ମାଗିଥିଲେ ସରକାର। ଆଉ ଶିକ୍ଷକ ସଂଘ ସରକାରଙ୍କୁ ମହଲତ ଦେବା ସହ ଆନ୍ଦୋଳନକୁ ସ୍ଥଗିତ ରଖିଛି। ପଦ୍ମପୁରରେ ପ୍ରଚାର କରିବେ ନବୀନ। ଆସନ୍ତା 2 ତାରିଖରେ ପଦ୍ମପୁର ଯାଇ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୁକ୍ରବାର 11ଟା ବେଳେ ପଦ୍ମପୁରରେ ପହଞ୍ଚିବେ। ପହଞ୍ଚି 3ଟି ସମାବେଶ କରିବେ ମୁଖ୍ୟମନ୍ତ୍ରୀ। ଝାଡ଼ବନ୍ଦରେ 11:25ରେ କରିବେ ସାଧାରଣ ସଭା। ଦିନ 12:30ରେ ପାଇକମାଳରେ ଜନସଭା କାର୍ଯ୍ୟକ୍ରମ। ଅପରାହ୍ନ 3:30ରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ।
ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହାରଙ୍କ ପାଇଁ କରିବେ ଭୋଟ ଭିକ୍ଷା। ତିନି ପ୍ରମୁଖ ରାଜନୈତିକ ଦଳ ପୁରା ଦମ ଲଗାଇ ଦେଇଛନ୍ତି। ତେଣୁ ବିଜେଡି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଏଥର ମୁଖ୍ୟମନ୍ତ୍ରୀ ପଦ୍ମପୁର ମଇଦାନକୁ ଓହ୍ଲାଇବେ। ଆଜି ବି ପଦ୍ମପୁରରେ ହେବ ଘମାସାନ ପ୍ରଚାର। ଲଗାତାର ତୃତୀୟ ଦିନରେ କ୍ୟାମ୍ପେନ୍ କରିବେ ଧର୍ମେନ୍ଦ୍ର। ଆଜି 11ଟା ବେଳେ ଝାରବନ୍ଧର ଫୁଟବଲ ଖେଳ ପଡ଼ିଆରେ ସାଧାରଣ ସଭାରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ। 1:30ରେ ପଦ୍ମପୁର ଦୁବଲା ବାହାଲ ପଡ଼ିଆରେ ସାଧାରଣ ସଭାରେ ସାମିଲ ହୋଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଏପଟେ 2 ଦିନ ହେଲା ନବୀନଙ୍କୁ ଟାର୍ଗେଟ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଉ ଜିଲ୍ଲା ମାନ୍ୟତା ପ୍ରସଙ୍ଗ ଉଠାଇଛନ୍ତି। ଚାଷୀ ଋଣ ଦାଦନ ସମସ୍ୟାକୁ ନେଇ ସମାଲୋଚନା କରିଛନ୍ତି। ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲା ଆଉ ମାସେ ବଢ଼ିଲା ଅବଧି। ଡିସେମ୍ବର 31 ଯାଏଁ ନିୟମ କୋହଳ କରିବେ ରାଜ୍ୟ ସରକାର। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ କୌଣସି ଫାଇନ୍ ପଡ଼ିବନି। 1, 2, 3, 4 ନମ୍ବର ପାଇଁ ବଢ଼ିଲା ଅବଧି। ନମ୍ବର ପ୍ଲେଟ୍ ବୁକିଂ କରିଥିଲେ ବି ଫାଇନ୍ ପଡ଼ିବନି। ଏନେଇ ହାଇକୋର୍ଟକୁ ଅବଗତ କରିଛନ୍ତି ରାଜ୍ୟ ସରକାର। ଏବେ ବୁକିଂ ପାଇଁ ପ୍ରତିଦିନ 57,000 ସ୍ଲଟ୍ ଉପଲବ୍ଧ ହେବ। ବୁକିଂ କରିଥିଲେ ନୂଆ ନମ୍ବର ପ୍ଲେଟ୍ ଲାଗିନଥିଲେ ବି ଜୋରିମାନା ଆଦାୟ ହେବ ନାହିଁ ବୋଲି ସରକାର ହାଇକୋର୍ଟକୁ ଅବଗତ କରିଛନ୍ତି। ପୂର୍ବରୁ ପରିବହନ ବିଭାଗ ତରଫରୁ ଦର୍ଶାଯାଇଥିଲା, ନଭେମ୍ବର 20 ସୁଦ୍ଧା ପ୍ରାୟ 35,00,927 ଗାଡ଼ି HSRP ପାଇଁ ପଞ୍ଜୀକରଣ କରିଛନ୍ତି। 2022 ମେ 26ରେ ଗାଡ଼ିରେ HSRP ଲଗାଇବା ସମ୍ପର୍କିତ ନିର୍ଦ୍ଦେଶନାମା ସରକାର ଜାରି କରିଥିଲେ। ଚିଲିକା ନିର୍ବାଚନ ମଣ୍ଡଳୀରେ ବିଜେଡିର ଦୁଇ ଫାଳ ଜାରି ରହିଛି ପରସ୍ପର ବିରୋଧୀ ବୟାନବାଜି। ବିଜେଡିର ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କ ବିରୋଧରେ ସ୍ୱର ଉଠାଇଛନ୍ତି ବିଜେଡିର ଆଉ ଜଣେ ଏକ ଗୋଷ୍ଠୀ। ଏକ ବିରାଟ ପଦଯାତ୍ରା ରାଲି କରିବା ସହ ରଘୁନାଥଙ୍କ ବିରୋଧୀ ସ୍ଲୋଗାନ ଦେଇଛନ୍ତି। ବାଲିଗାଁ ଉତ୍ତରାୟଣୀ ମନ୍ଦିରଠାରୁ ବାହାରିଥିବା ଶୋଭାଯାତ୍ରା ଗାନ୍ଧୀ ଛକ ଯାଏ ଯାଇଥିଲା। ଗାନ୍ଧୀ ଛକରେ ଚିଲିକାର ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଦଳ ବିରୋଧୀ କାମ ପାଇଁ ରଘୁନାଥଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଥିଲା। ପ୍ରତିବାଦ ଶୋଭାଯାତ୍ରାରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗୋପୀନାଥ ମହାରଣା, ଯୁବ ନେତା ମାନସ ପ୍ରଧାନ, ବିଧାୟକଙ୍କ ପ୍ରତିନିଧି ପ୍ରକାଶ ପ୍ରଧାନ, ବାଲୁକା ବିଜେଡି ନଗର ସଭାପତି ଜୟନ୍ତ ସ୍ୱାଇଁ ଯୋଗ ଦେଇଥିଲେ। ଚିଲିକାର ପୂର୍ବତନ ବିଧାୟକ ରଘୁନାଥ ସାହୁ ବିଜେଡିରେ ରହି ବି ବିଜେଡିରେ କିଛି ନେତାଙ୍କୁ ବିରୋଧ କରି ଗତ 23 ତାରିଖରେ ଏକ କର୍ମୀ ସମ୍ମିଳନୀ କରିଥିଲେ। ରଘୁନାଥଙ୍କ ଏହି କର୍ମୀ ସମ୍ମିଳନୀକୁ ବିରୋଧ କରି ମଙ୍ଗଳବାର ଦଳର ଆଉ ଏକ ଗୋଷ୍ଠୀ ଶୋଭାଯାତ୍ରା କରିଥିଲେ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ରାୟଗଡ଼ା ଜିଲ୍ଲା ବିଷମକଟକରେ ରହୁଥିବା ବି ବିଶ୍ୱେଶ୍ୱର ରାଓଙ୍କ ଝିଅ ବି ଭିନିଲା ଅନ୍ତର୍ଜାତୀୟ ବକ୍ସିଂ ମୁକାବିଲାରେ ଦେଶ ପାଇଁ ସୁନା ଜିତି ଗୌରବ ଆଣିଛନ୍ତି। ବର୍ତ୍ତମାନ ବିଶାଖାପାଟଣାର ସଂସ୍କୃତି ଗ୍ଲୋବାଲ ବିଶ୍ୱବିଦ୍ୟାଳୟରେ ଯୁକ୍ତ 2 ବିଜ୍ଞାନ ଅଧ୍ୟୟନ କରୁଛନ୍ତି। ବକ୍ସିଂରେ ତାଙ୍କର ଏହି ସଫଳତା ସାରା ଅଞ୍ଚଳରେ ଖୁସି ଖେଳାଇ ଦେଇଛି। ଗୁଜରାଟର ଅହମ୍ମଦାବାଦଠାରେ ଆୟୋଜିତ ଜାତୀୟ ଚେସ୍ ବକ୍ସିଂ ପ୍ରତିଯୋଗିତାରେ 50 କିଲୋ ବର୍ଗରେ ଗୋଲ୍ଡ ଜିତି ଅନ୍ତର୍ଜାତୀୟ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଥିଲେ। ଏହାପରେ ଚଳିତ ମାସ 13ରୁ 16 ତାରିଖ ପର୍ଯ୍ୟନ୍ତ ମୁକାବିଲାରେ ପ୍ରଥମେ କାଜାକିସ୍ତାନ, ପରେ ରୁଷିଆର ଖେଳାଳିଙ୍କୁ ହରାଇ ଭିନିଲା ଜିତିଥିଲେ ସୁନା ପଦକ। ତାଙ୍କର ଏହି ସଫଳତା ପାଇଁ ସେ କୋଚ୍ ଓ ପିତାମାତାଙ୍କୁ କୃତଜ୍ଞତା ଜଣାଇଛନ୍ତି। ଆଗାମୀ ସମୟରେ ଦେଶ ପାଇଁ ଅଧିକ ପଦକ ଆଣିବାକୁ ଆଶାବାଦୀ। ରାଜ୍ୟରେ ଭିତ୍ତିଭୂମି ଅଭାବରେ ସେ ଓଡ଼ିଶା ବଦଳରେ ଆନ୍ଧ୍ରରୁ ପ୍ରତିନିଧିତ୍ୱ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଆହୁରି ସଶକ୍ତ ହେବେ ମହିଳା। ମିଶନ ଶକ୍ତି ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ୟୋଗ ହେବେ ମିଶନ ଶକ୍ତି ମହିଳା। ଏଥିପାଇଁ ମିଶନ ଶକ୍ତି ଋଣ ପରିମାଣ 5 ଲକ୍ଷ ଟଙ୍କାକୁ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ପୂର୍ବରୁ ମିଶନ ଶକ୍ତି ମହିଳାଙ୍କର 3 ଲକ୍ଷ ଟଙ୍କା ଋଣ ପାଉଥିଲେ, ଏବେ ବିନା ସୁଧରେ ମିଳିବ 5 ଲକ୍ଷ ଟଙ୍କା ଯାଏ ଋଣ। ସମସ୍ତ ସୁଧ ରାଶି ବହନ କରିବେ ରାଜ୍ୟ ସରକାର। 5 ବର୍ଷରେ 17,000 କୋଟି ଟଙ୍କାର ଋଣ ଦିଆଯାଇଛି। 4 ଲକ୍ଷ ଏସ୍ଏଚ୍ଜିକୁ ଛାଡ଼ ହୋଇଛି 500 କୋଟି ଟଙ୍କାର ସୁଧ। ଆଗାମୀ 5 ବର୍ଷରେ 50,000 କୋଟିର ଋଣ ଯୋଗାଇବା ଲକ୍ଷ୍ୟ ରଖିଥିବା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ଯୋଗୁଁ ମିଶନ ଶକ୍ତି ମହିଳା ହେବେ ଉଦ୍ୟୋଗୀ। କ୍ଷୁଦ୍ର ଓ ମଧ୍ୟମ ଧରଣର ଉଦ୍ୟୋଗୀ ହେବାକୁ ରାଜ୍ୟ ସରକାର ଏଭଳି ପଦକ୍ଷେପ ଗ୍ରହଣ କରୁଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
ଶିକ୍ଷକଙ୍କ ଆନ୍ଦୋଳନ ସ୍ଥଗିତ। ଆନ୍ଦୋଳନରୁ ଓହରିଲା ପ୍ରାଥମିକ ଶିକ୍ଷକ ସଂଘ। ହେଲେ ଏଥିପାଇଁ ରାଜ୍ୟ ସରକାରଙ୍କୁ ଡିସେମ୍ବର 20 ତାରିଖ ପର୍ଯ୍ୟନ୍ତ ମହଲତ ଦେଇଛି ସଂଘ। ତିନି ଦଫା ଦାବି ପୂରଣ ନହେଲେ ପୁଣି ଡିସେମ୍ବର 21 ତାରିଖରୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି କହିଛି ଶିକ୍ଷକ ସଂଘ। ତିନି ଦଫା ଦାବି ନେଇ ଗତ ରବିବାରରୁ ବିଧାନସଭା ଆଗରେ ହଜାର ହଜାର ଶିକ୍ଷକ ଆନ୍ଦୋଳନ ଚଳାଇଥିଲେ। ଆନ୍ଦୋଳନକାରୀ ଶିକ୍ଷକଙ୍କ ସହ ରାଜ୍ୟ ସରକାରଙ୍କ ତିନି ତିନୋଟି ବୈଠକ ଫେଲ୍ ମାରିଥିଲା। ଦାବି ପୂରଣ ପାଇଁ ମହଲତ ମାଗିଥିଲେ ସରକାର। ଆଉ ଶିକ୍ଷକ ସଂଘ ସରକାରଙ୍କୁ ମହଲତ ଦେବା ସହ ଆନ୍ଦୋଳନକୁ ସ୍ଥଗିତ ରଖିଛି। ଜିଦ୍ରେ ଅଟଳ ଆଇନଜୀବୀ, ମାନିଲେନି ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ସମ୍ବଲପୁରରେ ଜୋରଦାର ଆନ୍ଦୋଳନ କରିଛନ୍ତି ଓକିଲ। ଆନ୍ଦୋଳନ ବେଳେ ପୋଲିସ ଏବଂ ଓକିଲଙ୍କ ମଧ୍ୟରେ ହୋଇଛି ପ୍ରବଳ ଧସ୍ତାଧସ୍ତି। ବ୍ୟାପକ ଫୋର୍ସ ଏବଂ ଅଧିକାରୀଙ୍କ ଉପସ୍ଥିତ ସତ୍ତ୍ୱେ ରାସ୍ତାରୁ ଆନ୍ଦୋଳନକାରୀଙ୍କୁ ହଟାଇ ପାରିଲେନି ପୋଲିସ। କୋର୍ଟକୁ ଯାଇପାରିଲେନି ବିଚାରପତି। ଓକିଲଙ୍କ ଆନ୍ଦୋଳନ ଯୋଗୁଁ।
ଦୀପିକାଙ୍କ ଧାରଣାସ୍ଥଳରେ ଥିବା ଟେଣ୍ଟ ପୋଡ଼ିଦେଲେ ଦିନେଶଙ୍କ ପରିବାର ଲୋକେ। ଏଭଳି ସାଂଘାତିକ ଅଭିଯୋଗ ଆଣିଲେ ନିଜେ ଦୀପିକା। ଦୀପିକା ଆଜି ଧାରଣାସ୍ଥଳରେ ନଥିବା ବେଳେ ଦିନେଶଙ୍କ ପରିବାର ଲୋକେ ଟେଣ୍ଟ ସହ ଅନ୍ୟାନ୍ୟ ଆସବାବପତ୍ର ପୋଡ଼ିଥିବା ଅଭିଯୋଗ ହୋଇଛି। ସ୍ତ୍ରୀର ହକ୍ ଦାବି, ପୁଅକୁ ବାପାର ପରିଚୟ ଦାବିରେ 100ରୁ ଅଧିକ ଦିନ ହେଲାଣି ଦିନେଶଙ୍କ ବାରଣ୍ଡାରେ ଧାରଣାରେ ବସିଛନ୍ତି ଦୀପିକା। ନୂଆପଡ଼ା ଖଡ଼ିଆଳ ରୋଡ ସ୍ଥିତ ନିୟନ୍ତ୍ରିତ ବଜାର କମିଟି ପ୍ରାଙ୍ଗଣରେ ଚଳିତ ଖରିଫ ବର୍ଷ ପାଇଁ ଧାନ ମଣ୍ଡି ଆରମ୍ଭ। ନୂଆପଡ଼ା ଜିଲ୍ଲାପାଳ ପୂଜା ପାଠ କରି ଧାନ ମଣ୍ଡିର ଶୁଭ ଉଦ୍ଘାଟନ କଲେ। ଚଳିତ ବର୍ଷ ନୂଆପଡ଼ାରେ 72 ଗୋଟି ପିପିସି ରହିଛି। ପ୍ୟାକ୍ସ ଜରିଆରେ 57ଟି ଏସ୍ଏଚ୍ଜିକୁ 15 ଗୋଟି ମଣ୍ଡି ଦାୟିତ୍ୱ ଦିଆଯାଇଛି। ଗତବର୍ଷ ଅପେକ୍ଷା ଏଥର ସମୁଦାୟ ଆହୁରି 5000 ଅଧିକ, ଅର୍ଥାତ୍ 41,607 ଚାଷୀ ପଞ୍ଜୀକୃତ ହୋଇଛନ୍ତି। ନୂଆପଡ଼ା ଜିଲ୍ଲାକୁ ପ୍ରଥମ ପର୍ଯ୍ୟାୟରେ 14,76,320 କ୍ୱିଣ୍ଟାଲ ଧାନ କିଣିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ମଣ୍ଡି ଆରମ୍ଭ ଦିନରେ ସମୁଦାୟ 800 ପ୍ୟାକେଟ ଧାନ ମଣ୍ଡିକୁ ଆସିଥିଲା। ଆଗକୁ ବିନା କଟନୀ ଛଟନୀରେ ଧାନକୁ ସରକାରୀ ମୂଲ୍ୟ ହିସାବରେ ଧାନ ବିକ୍ରି କରାଯାଉ ବୋଲି ଦାବି କରିଛନ୍ତି ଚାଷୀ। ନବରଙ୍ଗପୁର ଜିଲ୍ଲାର ସାଂସ୍କୃତିକ ଗଣପର୍ବ ମଣ୍ଡେଇ 2022ର ଶୁଭାରମ୍ଭ। ସଦର ବ୍ଲକର ବେତାଳ ଗାଁରେ ଥିବା ଭଣ୍ଡାର ଘରଣୀ ମନ୍ଦିରରୁ ବିଧିବଦ୍ଧ ପୂଜା ସହ ମଣ୍ଡେଇ ଆରମ୍ଭ ହୋଇଛି। ମଣ୍ଡେଇର ରାଜ୍ୟସ୍ତରୀୟ ମହୋତ୍ସବ ଆସନ୍ତା ଡିସେମ୍ବର 10ରୁ 13 ଯାଏ ହେବ। ଏଥିସହ ଓର୍ମାସର ପଲ୍ଲୀଶ୍ରୀ ମେଳା 10ରୁ 15 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ପ୍ରଥମେ ବେତାଳ ବିଭିନ୍ନ ଦେବାଦେବୀଙ୍କ ପୀଠରେ ପୂଜାର୍ଚ୍ଚନା କରାଯାଇଥିଲା। ବେତାଳ ସେବାଶ୍ରମ ବିଦ୍ୟାଳୟଠାରୁ ପାରମ୍ପରିକ ସାଂସ୍କୃତିକ ଶୋଭାଯାତ୍ରା ବାହାରିଥିଲା। ସାଂସ୍କୃତିକ ଦଳଗୁଡ଼ିକର ନୃତ୍ୟ ଗୀତ ପ୍ରଦର୍ଶନ ସହ ଅତିଥିମାନେ ବିରାଟ ଶୋଭାଯାତ୍ରା କରିଥିଲେ, ଯେଉଁଥିରେ ମା ଭଣ୍ଡାର ଘରଣୀଙ୍କ ନବନିର୍ମିତ ମନ୍ଦିର ନିକଟରେ ପହଞ୍ଚିବା ପରେ ପୂଜାର୍ଚ୍ଚନା ହୋଇଥିଲା। ପୂର୍ବରୁ ମଣ୍ଡେଇ 2022ର ମଶାଲ ପ୍ରଜ୍ୱଳନ କରାଯାଇଥିଲା। ମଶାଲକୁ ଶୋଭାଯାତ୍ରାରେ ଅଣାଯାଇ ମଣ୍ଡେଇ ପଡ଼ିଆରେ ସ୍ଥାପନ କରାଯାଇଛି। ମଣ୍ଡେଇ ପର୍ବ ନବରଙ୍ଗପୁର ଜିଲ୍ଲାର ସମୃଦ୍ଧ ସାଂସ୍କୃତିକ ଆଧ୍ୟାତ୍ମିକ ଭାବଧାରାର ଏକ ବଳିଷ୍ଠ ପରିଚୟ। ଲୁକାୟିତ ପ୍ରତିଭାର ବିକାଶ ପାଇଁ ଏହା ଏକ ସୁଦୃଢ଼ ମଞ୍ଚ ବୋଲି ଅତିଥିମାନେ ପ୍ରକାଶ କରିଛନ୍ତି ମତ। ମଣ୍ଡେଇ ପୋଷ୍ଟର ଉନ୍ମୋଚିତ ହୋଇଛି। ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ର, ନିର୍ବାହୀ ଅଧିକାରୀ ଅନନ୍ୟା ଦାସଙ୍କ ଦ୍ୱାରା ଏହି ମଣ୍ଡେଇ ଉତ୍ସବ ସମାହିତ ହୋଇଥିବା ବେଳେ ଜିଲ୍ଲାର ସମସ୍ତ ଜନପ୍ରତିନିଧି, ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ଧାନ କାଟି ଖଳାରେ ଶୁଖାଇଲା ଚାଷୀ। କେଉଁଠି ବସ୍ତାରେ ପୁରାଇ ଥାକ ଥାକ ରଖାଯାଇଛି, ଆଉ କେଉଁଠି ଧାନ ସଂଗ୍ରହ ଚାଲିଛି, କିନ୍ତୁ ଜିଲ୍ଲାରେ ଏଯାଏ ଖୋଲିନି ମଣ୍ଡି। ଚିନ୍ତାରେ ଚାଷୀ। ଡିସେମ୍ବର ଆସିଲାଣି, କିନ୍ତୁ ଓଡ଼ିଶାର ଦ୍ୱିତୀୟ ଭାତହାଣ୍ଡି କୁହାଯାଉଥିବା ସୁବର୍ଣ୍ଣପୁର ଜିଲ୍ଲାରେ ଖୋଲିନି ଧାନ ମଣ୍ଡି। କେବେ ଖୋଲିବ ତାର କିଛି ଠିକଣା ନାହିଁ। ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକରେ ପ୍ରଶାସନ ପକ୍ଷରୁ ନଭେମ୍ବର 30ରେ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ସେସବୁ ପାଣିର ଗାର। ସୁବର୍ଣ୍ଣପୁର ଜିଲ୍ଲାରେ ଚଳିତ ଖରିଫରେ ମୋଟ 65,360 ଜଣ ଚାଷୀଙ୍କଠୁ 107ଟି ମଣ୍ଡିରେ ଧାନ କିଣା ହେବ। ଏପର୍ଯ୍ୟନ୍ତ 30% ଚାଷୀ ଧାନ କାଟି ଅମଳ କଲେଣି, କିନ୍ତୁ ମଣ୍ଡିର ଦେଖା ଦର୍ଶନ ନାହିଁ। ଡୁଙ୍ଗୁରିପାଲି ଏବଂ ବିନିକାର ଚାଷୀଙ୍କ ଧାନ ଅମଳ ଶୀଘ୍ର ହୋଇଥାଏ। ସେମାନେ ରବି ଚାଷ ପାଇଁ ନିଜକୁ ପ୍ରସ୍ତୁତ କରିଥାନ୍ତି। ଚଳିତ ବର୍ଷ ବୀରମହାରାଜପୁର ଉଲୁଣ୍ଡା ବ୍ଲକରେ ବି ଅନେକ ଚାଷୀ ଧାନ ଅମଳ କରିସାରିଲେଣି। ବୀରମହାରାଜପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ବୁଧବାର ଜିଲ୍ଲାପାଳ ଓ ଚାଷୀ ପ୍ରତିନିଧିଙ୍କ ମଧ୍ୟରେ ଧାନ କିଣାକୁ ନେଇ ଜିଲ୍ଲାପାଳ ଚାଷୀ ପ୍ରତିନିଧିଙ୍କର ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ଧାନ କିଣାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ରାଜଧାନୀ ଉପକଣ୍ଠରେ ନାବାଳିକା ବିବାହ ସୂଚନା ପାଇ ଚାଇଲ୍ଡ ଲାଇନ୍ ସିଡିପିଓ ଚନ୍ଦକା ପୋଲିସ ପହଞ୍ଚି ବିବାହକୁ ଅଟକାଇଲେ। ବିବାହ କରୁଥିବା ନାବାଳିକାର ବୟସ 16 ବର୍ଷ ଥିଲା। ହାଇସ୍କୁଲ ପଢୁଥିବା ବେଳେ ପରିବାର ଲୋକେ ତାର ବିବାହ କରିଦେଉଥିଲେ। ଏନେଇ ନାବାଳିକାର ପରିବାର ଚନ୍ଦକା ଥାନାରେ ଅଭିଯୋଗ ହୋଇଛି ବିରୋଧରେ। ତାପରେ ଉଭୟ ନାବାଳିକାକୁ ମହିଳା କମିଶନଙ୍କ ନିକଟରେ ହାଜର ପରେ ଆଶ୍ରୟ ଗୃହକୁ ପଠାଇ ଦିଆଯାଇଛି।
2012 ମସିହା ଯାଜପୁର ଜିଲ୍ଲା ବଡ଼ଚଣା ଥାନା ତିଳପଦା ଗାଁର ରବୀନ୍ଦ୍ର ମଳିକ ହତ୍ୟାକାଣ୍ଡ ଘଟଣାରେ ଦଣ୍ଡାଦେଶ। ଅନ୍ୟତମ ଅଭିଯୁକ୍ତ ବାପିନ ମଳିକକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ଯାଜପୁର ଅତିରିକ୍ତ ଦୌରା ଜଜ୍। 2012 ଅଗଷ୍ଟ 24 ତାରିଖ ଦିନ ତିଳପଦା ଗାଁର ରବୀନ୍ଦ୍ରକୁ ବାପିନ ଓ ଅନ୍ୟ 5 ଅଭିଯୁକ୍ତ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରିଥିଲେ। ଏହି ଘଟଣା ପୂର୍ବରୁ 2015ରେ ଅନ୍ୟ 4 ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଅଦାଲତ। 28 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରି ବାପିନକୁ କାରାଦଣ୍ଡାଦେଶ ଶୁଣାଇଛନ୍ତି। ଏ ଘଟଣାରେ ଅନ୍ୟ ଜଣେ ଅଭିଯୁକ୍ତ ନଟ ମଳିକ ଏବେ ବି ଫେରାର ଅଛି। ସାରା ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ଦେବଗଡ଼ ଜିଲ୍ଲାରେ ପ୍ରବଳ ଶୀତ। ସକାଳର ଘନ କୁହୁଡ଼ି ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେଉଛି। ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ରାସ୍ତା କଡ଼ରେ ନିଆଁ ସେକି ହେଉଛନ୍ତି। ଚଳିତ ବର୍ଷ ଶୀତ ଆରମ୍ଭରୁ ଦେବଗଡ଼ର ତାପମାତ୍ରା 15 ଡିଗ୍ରୀ ତଳେ ରହୁଥିବା ବେଳେ ପ୍ରବଳ ଜାଡ଼ ଅନୁଭୂତ ହେଉଛି। ସେପଟେ ଶୀତୁଆ ସକାଳରେ ଜମୁଛି ଚା ଖଟିର ଆସର। ରାଉରକେଲାରେ ବଢୁଛି ଶୀତ ପ୍ରକୋପ। ସକାଳୁ ସକାଳୁ ସହରରେ କୁହୁଡ଼ି ସହ ଶୀତୁଆ ପବନର ମଞ୍ଚ ଥରାଇ ଦେଉଛି। ଶୀତର ଦିନରେ ନିଜକୁ ଫିଟ୍ ରଖିବା ପାଇଁ ଲୋକେ ରାସ୍ତାରେ, ପାର୍କ ଗୁଡ଼ିକରେ ମର୍ଣ୍ଣିଂ ୱାକ୍, ଯୋଗ ବ୍ୟାୟାମ କରୁଛନ୍ତି। ଚା ଦୋକାନରେ ଜମୁଛି ଖଟି। ଆଗକୁ ଶୀତ ଆହୁରି ବଢିବାର ଆଶଙ୍କା ରହିଛି। ବିଏମସି ଅଳିଆ ଗାଡ଼ି ଚକା ତଳେ ଚାଲିଗଲା ଜୀବନ। ଭୁବନେଶ୍ୱର ଭିଏସ୍ଏସ୍ ନଗର ଅଳିଆ ଗଦା ନିକଟରେ ଜଣେ ମହିଳାଙ୍କ ଉପରେ ଗାଡ଼ି ଚଢ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ସ୍ଥାନୀୟ ବସ୍ତିର ସୁକାନ୍ତି ନାୟକ। ସୁକାନ୍ତି ତାଙ୍କ ସମ୍ପର୍କୀୟ ସହ ଏକ ବାଇକ୍ରେ ଯାଉଥିବା ବେଳେ ପଛରୁ ଧକ୍କା ଦେଇଥିଲା ଟ୍ରକ୍। ଦୁର୍ଘଟଣା ପରେ ପ୍ରାୟ 100 ମିଟର ଦୂରକୁ ମୃତଦେହ ଘୋଷାଡ଼ି ହୋଇଥିଲା। ସେପଟେ ଦୁର୍ଘଟଣା ପରେ ଡ୍ରାଇଭର ଫେରାର ହୋଇଯାଇଛି। ଯାଜପୁର ପାଣିକୋଇଲି ଥାନା ଷଠିପୁର ନିକଟରେ ଅଜଣା ଗାଡ଼ିରେ ଧକ୍କାରେ ଜଣେ ମୃତ, ଜଣେ ଗୁରୁତର। ମୃତକ ଭଦ୍ରକ ଜିଲ୍ଲା ତିହିଡି ବ୍ଲକର ଦୀନବନ୍ଧୁ ମଲ୍ଲିକ। ଆହତ ବ୍ୟକ୍ତି ଜଣକ ସେହି ଅଞ୍ଚଳର ପ୍ରଶାନ୍ତ ମଲ୍ଲିକ। ଏମାନେ ନିଜ ବାଇକ୍ରେ କଟକ ଯାଉଥିବା ବେଳେ ଅଜଣା ଗାଡ଼ି ସହ ଧକ୍କା ହୋଇଥିଲା। ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଯାଜପୁରରେ ଭର୍ତ୍ତି କରାଯାଇଥିଲା। ଜଣକର ଡାକ୍ତର ଦୀନବନ୍ଧୁଙ୍କୁ ମୃତ ଘୋଷଣା କରିଥିଲେ। ପାଣିକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁଣି ପୁରୀରେ ଗୁଟଖା ଗୋଦାମ ଉପରେ ଚଢ଼ାଉ। ଜିଲ୍ଲା ଟବାକୋ କଣ୍ଟ୍ରୋଲ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଜବତ କଲା ବିପୁଳ ପରିମାଣର ବେଆଇନ ତମାଖୁ। ପୁରୀ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ମାଟିଆପଡ଼ା ଛକର ଶ୍ରୀରାମ ଭଣ୍ଡାର ଦୁଇଟି ଗୋଦାମରେ ଚଢ଼ାଉ କରାଯାଇଛି। 23 ଲକ୍ଷ ଟଙ୍କାର ବେଆଇନ ତମାଖୁ ଓ ଗୁଟଖା ଜବତ ହୋଇଛି। ସେପଟେ ଟାଉନ ଥାନା ଅନ୍ତର୍ଗତ ରାମଚଣ୍ଡୀ ସାହିର ଦୁଇଟି ଆପାର୍ଟମେଣ୍ଟ ଉପରେ ଚଢ଼ାଉ କରି ବେଆଇନ ଟବାକୋ ଜବତ କରି ଗୋଦାମକୁ ସିଲ୍ କରିଛି। ଏହି ମିଳିତ ଚଢ଼ାଉରେ ଅବକାରୀ ବିଭାଗ, ପୋଲିସ ବିଭାଗ, ଫୁଡ ସେଫ୍ଟି ଅଫିସର ସାମିଲ ଥିଲେ। ଜାତୀୟ ସ୍ତର ଗଣମାଧ୍ୟମ ଛାଡ଼ିଲେ ଏନଡିଟିଭି ଜଣାଶୁଣା ପ୍ରତିଷ୍ଠିତ ସାମ୍ବାଦିକ ରବିଶ କୁମାର। ଚ୍ୟାନେଲର ପ୍ରତିଷ୍ଠାତା ତଥା ପ୍ରମୋଟର ପ୍ରଣୟ ରୟ ଓ ରାଧିକା ରୟ ଆରଆରପିଆର ହୋଲ୍ଡିଂ ପ୍ରାଇଭେଟ ଲିମିଟେଡ୍ ବୋର୍ଡର ନିର୍ଦ୍ଦେଶକ ପଦରୁ ଇସ୍ତଫା ଦେବାର ଗୋଟିଏ ଦିନ ପରେ ବରିଷ୍ଠ ସାମ୍ବାଦିକ ରବିଶ କୁମାର ବୁଧବାର ଚ୍ୟାନେଲରୁ ଇସ୍ତଫା ଦେଇଛନ୍ତି। ଏନେଇ ରବିଶ କୁମାର ଏକ ମେଲ୍ ମାଧ୍ୟମରେ ଚ୍ୟାନେଲ କର୍ତ୍ତୃପକ୍ଷଙ୍କୁ ଇସ୍ତଫା ପତ୍ର ପଠାଇଥିବା ବେଳେ ଏହାକୁ ଗ୍ରହଣ କରାଯାଇଥିବା ସୂଚନା ମିଳିଛି। ଏନଡିଟିଭି ଗ୍ରୁପର ସଭାପତି ସୁପର୍ଣ୍ଣା ସିଂ କହିଛନ୍ତି, ରବିଶଙ୍କ ଭଳି ଅଳ୍ପ କିଛି ସାମ୍ବାଦିକ ନିଜର ଖବର ପ୍ରସାରଣ ଯାଦୁରେ ଲୋକଙ୍କୁ ପ୍ରଭାବିତ କରିବାର କ୍ଷମତା ରଖନ୍ତି। ପ୍ରଥମ ଥର ପାଇଁ ୟୁକ୍ରେନ୍ ଆକ୍ରମଣର ଭିଡିଓ ଜାରି କଲା ରୁଷିଆ। ରୁଷିଆ ସୀମାରେ ଜଳିଗଲା ତୈଳ ଟ୍ୟାଙ୍କର। ବୁଧବାର ରୁଷିଆର ବେଲାରୁଷ ଓ ୟୁକ୍ରେନ୍ ସୀମାକୁ ଲାଗିଥିବା ଅଞ୍ଚଳରେ ରୁଷିଆର ଏକ ତୈଳ ଟ୍ୟାଙ୍କରରେ ନିଆଁ ଲାଗି ପୋଡ଼ିଯାଇଛି। ୟୁକ୍ରେନ୍ ସୀମାକୁ ଲାଗିଥିବା ରୁଷିଆ ଅଞ୍ଚଳର ଗୁଡ଼ିକରେ ପ୍ରଥମେ ରୁଷିଆ ଗୁଳିଗୋଳା ମାଡ଼ ହୋଇଥିଲା। ଏହାର ଦିନ ପରେ ଆସିଛି ଦୃଶ୍ୟ। ବ୍ଲାନ୍କ ଅଞ୍ଚଳର ରାଜ୍ୟପାଳ ଆଲେକ୍ଜାଣ୍ଡାର ବୋଗୋମାଜ ସୋସିଆଲ ମିଡିଆରେ ଏକ ଚିଠି ଲେଖି ଉଲ୍ଲେଖ କରିଛନ୍ତି, ପେଟ୍ରୋଲିୟମ ଟ୍ୟାଙ୍କରରେ ନିଆଁ ଲାଗିଛି। ବେଲାରୁଷରୁ ଦକ୍ଷିଣରେ 10 କିଲୋମିଟର, ୟୁକ୍ରେନ୍ର ଚେର୍ନିଭରୁ 40 କିଲୋମିଟର ଦୂରରେ ଅବସ୍ଥିତ ଏହା। ଏ ପେଟ୍ରୋଲିୟମ ଟ୍ୟାଙ୍କରରେ କେମିତି ନିଆଁ ଲାଗିଲା କିମ୍ବା ଏହା ପଛର କାହାର ହାତ କିଛି ଜଣାପଡ଼ିନି। ତେବେ ରୁଷିଆ ଏ ଭିଡିଓ ଜାରି କରି ଆକ୍ରମଣ ପଛରେ ୟୁକ୍ରେନ୍ ଥିବା ଇସାରା କରିଛି। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ବଡ଼ ଖବର। ଖୁବ୍ ଶୀଘ୍ର ଯୁଦ୍ଧରେ ରୁଷିଆ ବ୍ୟବହାର କରିବ ନେକ୍ସଟ ଜେନେରେସନ ୱେପନ। ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁଙ୍କୁ ଏନେଇ ନିର୍ଦ୍ଦେଶ ଦେଇସାରିଲେଣି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ରୁଷିଆ ଚଳାଇଥିବା ଏ ଯୁଦ୍ଧରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବାକୁ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୁଟିନ। ପୁଟିନଙ୍କ ଏହି ନିର୍ଦ୍ଦେଶ ସମ୍ପର୍କରେ ରୁଷିଆ ପ୍ରତିରକ୍ଷା ମନ୍ତ୍ରୀ ଏକ ବୋର୍ଡ ବୈଠକରେ ସୂଚନା ଦେଇଛନ୍ତି। ସେବେଠାରୁ ବଡ଼ ଚିନ୍ତାର ବିଷୟ ହେଉଛି, କେଉଁ ଅସ୍ତ୍ର ବ୍ୟବହାର ସମ୍ପର୍କରେ ପୁଟିନ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସେ ନେଇ ଖୁଲାସା ହୋଇନି। ଅନୁମାନ କରାଯାଉଛି, ରୁଷିଆ ଏହାର ଯୁଦ୍ଧ ପରିଚାଳନାରେ ଷ୍ଟ୍ରାଟେଜିକ୍ ସିଫ୍ଟ ବା ରଣନୈତିକ ପରିବର୍ତ୍ତନ ଆଣିପାରେ।
9 ମାସ ଧରି ଚାଲିଲାଣି ଯୁଦ୍ଧ। ଏହାପରେ ବି ରୁଷିଆ ସୈନ୍ୟଙ୍କୁ ପଛକୁ ଘୁଞ୍ଚିବାକୁ ପଡୁଛି। ଏଭଳି ଅବସ୍ଥାରେ ରୁଷିଆ ଦୀର୍ଘ ଲକ୍ଷ୍ୟଭେଦୀ ଅସ୍ତ୍ରଶସ୍ତ୍ର, ଡ୍ରୋନ୍ ଓ ମିସାଇଲ ନିରୋଧୀ ସିଷ୍ଟମ ଅଧିକ ବ୍ୟବହାର କରିପାରେ। ରୁଷିଆ ପ୍ରତିରକ୍ଷା ମନ୍ତ୍ରୀଙ୍କ କହିବା କଥା, ଏ ଯୁଦ୍ଧରେ ମିସାଇଲ ଓ ଆର୍ଟିଲେରୀ ବଡ଼ ଭୂମିକା ଗ୍ରହଣ କରିଛନ୍ତି। ଏହାସହ ଆଗାମୀ 2023 ସୁଦ୍ଧା ରୁଷିଆ ପରମାଣୁ ଅସ୍ତ୍ର ଭିତ୍ତିଭୂମି ତିଆରି କରିବାକୁ ପ୍ରସ୍ତୁତ ହେଉଛି। ରୁଷିଆ ଓ ବେଲାରୁଷରେ 100ରୁ ଅଧିକ ତାଲିମ ଶିବିରରୁ 3 ଲକ୍ଷ ସ୍ୱେଚ୍ଛାସେବୀ ଉତ୍ତୀର୍ଣ୍ଣ ହୋଇସାରିଲେଣି। ଏ ସମସ୍ତଙ୍କୁ ରୁଷିଆ ଯୁଦ୍ଧ ମଇଦାନକୁ ଓହ୍ଲାଇପାରେ। ଏହାସହ ସର୍ଗେଇ କହିଛନ୍ତି, ବର୍ତ୍ତମାନ ଯୁଦ୍ଧ ଯେମିତି ଚାଲିଛି 2023